ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ ଓ ଦର୍ଶକ ମଣ୍ଡଳୀ, ମୁଁ କବିତା ଜେନା, ବରୀ ବାଗଦା ଯାଜପୁର, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଧାରାବାହିକ ଭାବେ ପ୍ରସାରିତ ସାବିତ୍ରୀ ବ୍ରତ କଥାର ଏହି ଅଧ୍ୟାୟକୁ ସମସ୍ତ ସଧବା ମାମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଗାୟନ କରୁଛି ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚନାରୁ ସାବିତ୍ରୀ ବ୍ରତ କଥାର ଏହି ଅଧ୍ୟାୟଟିକୁ। ତେବେ ଶୁଣିବା ଆସନ୍ତୁ। ସାବିତ୍ରୀ ସତୀ ଶିରୋମଣି, ଶୁଣିବା ତାହାଙ୍କ କାହାଣୀ। ଆପଣା ସତୀତ୍ୱର ବଳେ ତିନି ବରକୁ ହସ୍ତ ତୋଳେ। ଯମରାଜା ଯେ ବର ଦେଇ ବୋଲନ୍ତି, ମହାସତୀ ତୁହି, ତୁ ସତୀ ପରାୟଣ ହୋଇ ଆସିଲୁ ଧରି ତୋର ଦେହି। ମର୍ତ୍ତର ସୀମା ହେଲା ଇତି, ଏଠାରୁ ଦୃଶ୍ୟ ମହାଭୀତି। ବାହୁଡ଼ି ଯା ତୁହି ଘର, ଫେରିବ ନାହିଁ ତୋ ଶରୀର। ଆସିଲା କୁହଳିକା ରାହା, କରିବେ ନାହିଁ କେହି ଦୟା। ଏବେ ମୁଁ ହୋଇବି ଅଦୃଶ୍ୟ, ଶୂନ୍ୟରେ ଲଭିବି ଅବଶ୍ୟ। କାଳ ଅନ୍ଧାର ମାୟା ଏହି, ସେଠାରେ କ୍ଷମା ବୋଲି ନାହିଁ। ସାବିତ୍ରୀ ଯମ ପାଦେ ପଡ଼ି ବୋଲନ୍ତି ବେନି କର ଯୋଡ଼ି, ଶୁଣ ହେ ଧର୍ମ ଜନ୍ତୁପତି, ତୁମେ ଯେ ମା କାଳ ରାତି, ବାଟ ବାଟ ଭୁଲି ଯାଇ ଆସିଛି ବହୁ ଆଶା ନେଇ। ମାୟା ବଳରେ ଏତେ ଦୂର କରିଛି ଅକ୍ଳେଶରେ ପାର। ନିରାଶେ ଫେରେ ଶୂନ୍ୟ ହୋଇ, ତିନି ଭୁବନେ ନିନ୍ଦା ହୋଇ। ଛଳନା କଲ ନାରୀ ସାଥୀ, ଘେନିଣ ମାୟାପୁରୀ ପଥେ। ତୁମ୍ଭେ କି ଏହି ଅପଯଶ ଘେନିଣ ହୋଇବ ସନ୍ତୋଷ। ହୃଦୟ ପାଷାଣ ନ କରି ରଖ ହେ ମୋର ସୁନ୍ଥା ଶିରୀ। ଅନ୍ତରେ ଯଦି ଦୟା ନାହିଁ, କାହିଁକି ରହିବି ମୁଁ ମହି? ଯେବେ ମୁଁ ହୋଇବି ବିଧବା, ତୁମ୍ଭକୁ କେଉଁ ଯଶ ଦେବା? ଲିଭିବ ଯେବେ ମୋ ସିନ୍ଦୁର, ନିଶ୍ଚୟ ମରଣ ମୋହର। ଶୁଣିଣ ସାବିତ୍ରୀ ମିନତି, ଯମ ଲଭିଲେ ମନେ ତୃପ୍ତି। ବୋଲନ୍ତି ତର ବର ହୋଇ, ଚତୁର୍ଥ ବର ଦେବି ମୁହିଁ। ସତ୍ୟବାନଙ୍କ ପ୍ରାଣ ବିନା ଚତୁର୍ଥ ବର କର ଘେନା। ସାବିତ୍ରୀ ପତିବ୍ରତା ନାରୀ, ସହଜେ ଜନ୍ମେ ଜ୍ଞାନ ଧରି। ବୋଲଇ ସ୍ୱାମୀ ଔରସରୁ ବର୍ଦ୍ଧିତ ହେଉ ପୁତ୍ର ଚାରୁ। 100ଟି ପୁତ୍ର ହେଉ ଜାତ, ସଂସାରେ ରହୁ ମୋ ମହତ। ତଥାସ୍ତୁ ବୋଲି ଯମ ଗଲେ, ସାବିତ୍ରୀ ପିଛା ନ ଛାଡ଼ିଲେ। ବୋଲନ୍ତି ଆହେ ଜନ୍ତୁପତି, କରୁଛ କାହିଁକି ଅନୀତି? ସ୍ୱାମୀଙ୍କ ପ୍ରାଣ ଘେନିଗଲେ, ସନ୍ତାନ ଜନ୍ମିବ କି ଭଲେ? ଶୁଣି ଯେ ଧର୍ମକ ନନ୍ଦନ, ଚକିତେ ହୋଇଲେ ମୟୁନ। ବୋଲନ୍ତି ତୁମ୍ଭେ ମହାସତୀ, କରିଲ ଅକାଟ୍ୟ ପ୍ରଯୁକ୍ତି। ଯେ ସନେ କୃଷ୍ଣ ମାୟା ବଳେ, ବ୍ରହ୍ମାଣ୍ଡ ନିରନ୍ତର ଚଳେ। ସେହି ପ୍ରକାର କଥା କହି ନେଲ ମୋ ମନ ପ୍ରାଣ ମୋହି। ସତ୍ୟବାନଙ୍କୁ ମୁକ୍ତି କରି ଯାଉଛି ଏକା ଯମପୁରୀ। ତୁମ୍ଭେ ତ ସ୍ୱାମୀ ଯେ ଜୀବିତ, ଏକଥା ଦେଖ ନିଶ୍ଚୟ ସତ୍ୟ। ସାବିତ୍ରୀ ପ୍ରଣାମ ଯେ କଲେ, ଆନନ୍ଦେ ସ୍ୱାମୀ ପାଶେ ଗଲେ।